ମଟନ୍ ତରକାରୀ ବନେଇବାକୁ ହେଲେ ଅଧିକ ତେଲ ମସଲା ବ୍ୟବହାର ହୋଇଥାଏ, କିନ୍ତୁ ଆଜି ଆମେ ମଟନ୍ ତରକାରୀ ବନେଇବା ମାତ୍ର 3ଚାମଚ୍ ତେଲରେ, ରେଷ୍ଟୁରାଣ୍ଟ ଷ୍ଟାଇଲରେ, ଟେଷ୍ଟି ବି ଆଉ ଦେଖିବାକୁ ମଧ୍ୟ ସେମ୍ ଟୁ ସେମ୍। ଆଜି ଆମେ ବନେଇବା ହେଲ୍ଦି ମଟନ୍ ତରକାରୀ, ଯେଉଁଟାକି ସମସ୍ତେ ଆରାମସେ ଖାଇପାରିବେ। ତ ମୋ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତ ମଟନ୍ ତରକାରୀ ଆଜି ବନେଇବାକୁ ହେଲେ ଦେଖନ୍ତୁ, ମାତ୍ର ଗୋଟିଏ ପିଆଜ, ଗୋଟିଏ ଟମାଟୋ, 7-8 ପାଖୁଡ଼ା ରସୁଣ, ଅଳ୍ପ କିଛି ଅଦା, ଯାହା ଭିଡ଼ିଓରେ ଆପଣମାନେ ଦେଖୁଛନ୍ତି। ତ ଏବେ ଆମେ ପିଆଜକୁ ଭଲସେ କାଟି ନେଲେ। ଏବେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ଆଣିବା, ସେଥିରେ ଅଦା ଆଉ ରସୁଣକୁ ସେଥିରେ ଆଡ଼୍ କରିବା। ତାପରେ ଆମେ ଗୋଟେ ସିକ୍ରେଟ୍ ଟିପ୍ସରେ ଆଜି ମସଲା ବାଟିବା। ତ ଟମାଟୋରୁ ଅଳ୍ପ କିଛି, ପିଆଜରୁ ଅଳ୍ପ କିଛି ସେଥିରେ ମିଶେଇକି ଆମେ ଗୋଟେ ଭଲସେ ପେଷ୍ଟ ବନେଇବା। ତ ଏଇଭଳି ଭାବରେ ମସଲା ବନେଇଲେ ତାର ଟିକେ ଡିଫରେଣ୍ଟ ଟେଷ୍ଟ ବି ଆସିବ। ତ ଏଇଠି ଆମେ ମସଲା ବନେଇ ନେଲେ। ତ ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ। ଏବେ ଏଠି ଆମେ ଦୁଇଟି ଡାଲଚିନି, ଗୁଜୁରାତି ଆଉ ଲବଙ୍ଗ ଦୁଇଟିକୁ ଭଲସେ ଟିକେ ଦରଦରା କୁଟି ନେବା, ଯେହେତୁ ତାର ଟିକେ ଫ୍ଲେଭର୍ ଆମେ ଟିକେ ତରକାରୀରେ ଆଣିବା ପାଇଁ। ତ ଏଇଠି ମୁଁ 700 ଗ୍ରାମ ମଟନକୁ ଭଲ ଭାବରେ ଧୋଇ ତାକୁ 1 ଚାମଚ ଲୁଣ, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ସୋରିଷ ତେଲକୁ ମୁଁ ଭଲସେ ଗୋଳେଇକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ମୁଁ ରଖିଦେଇଥିଲି। ତାପରେ ଏଇଠି ମୁଁ ଦୁଇଟି ଆଳୁକୁ ଭାଜିକି ରଖିଦେଇଛି। ତ ଏଇଠି ଆମେ ଅଳ୍ପ ଯେଉଁ କଢ଼େଇରେ ତେଲ ବଳିଥିଲା, ତ ସେଥିରେ ମାତ୍ର 2 ଚାମଚ ତେଲ ଥିଲା। ତ ମଟନକୁ ଟିକେ ଆମେ ସେଇ ତେଲରେ ହାଲକା ଭାଜି ନେବା। ତ କାହିଁକି ମଟନକୁ ଟିକେ ହାଲକା ଭାଜିବା, ତ ଭିଡ଼ିଓଟି ଯେତେବେଳେ ଦେଖିବେ ଆପଣ ନିଶ୍ଚୟ ଜାଣିପାରିବେ। ତ ମଟନକୁ ଟିକେ ଖାଲି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଖାଲି ହାଲକା ଭାଜି ନେବା, ବେଶୀ ଭାଜିବେନି। ତ ଏଇଭଳି ଭାବରେ ଟିକେ ଭାଜି ହେଇସାରିଲା ପରେ ଏବେ ଆମେ ତାକୁ ଗୋଟେ ଜାଗାରେ କାଢ଼ି ନେବା। ତ ଆଜିର ଯେଉଁ ମଟନ୍ ଆଜି ବନେଇବା, ତ ଟିକେ ଡିଫରେଣ୍ଟ ଷ୍ଟାଇଲରେ ବନେଇବା ଆଉ ବହୁତ ତେଲ ମସଲା କମ୍ ସେଥିରେ ୟୁଜ୍ କରିବା, କାହିଁକି ନା ମଟନରେ ଏମିତି ତ ତାର ଚର୍ବିରୁ ତେଲ ବାହାରିଥାଏ। ତ ଆଜି ଆମେ ଅଳ୍ପ ତେଲ ମସଲାରେ ମଟନକୁ ବନେଇବା ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ, ଆଉ ଟେଷ୍ଟ ବି ବହୁତ ହି ଡିଫରେଣ୍ଟ ଆସିବ। ତ ମଟନକୁ ଭାଜିକି କାଢ଼ି ସାରିଲା ପରେ ସେମ୍ କଢ଼େଇରେ ଅଳ୍ପ କିଛି କ୍ୟାପ୍ସିକମ୍କୁ ଆମେ ଭାଜିକି ରଖିଥିଲେ। ତ ଏଇଠି ଦେଖନ୍ତୁ, ମାତ୍ର 3 ଚାମଚ ମୁଁ ଏଇଠି ସୋରିଷ ତେଲ ନେଇଛି। ତାପରେ ଦୁଇଟି ତେଜପତ୍ର, ତାପରେ ଆମେ ଯେଉଁ କୁଟିକି ରଖିଥିଲେ ଡାଲଚିନି, ଗୁଜୁରାତି, ଲବଙ୍ଗକୁ ସେଥିରେ ଆଡ଼୍ କରିବା, କାହିଁକିନା ତାର ଯେତିକି ଫ୍ଲେଭର୍ ସବୁ ପଳେଇ ଆସିବ। ଏବେ ଆମେ ଯେଉଁ କାଟିକି ରଖିଥିଲେ ପିଆଜ, ତାକୁ ଏବେ ଆମେ ଭଲସେ ଭାଜି ନେବା। ତ ଦେଖୁଥିବେ, ଏଇଠି ମାତ୍ର ଗୋଟିଏ ପିଆଜ ମୁଁ କାଟିଥିଲି, ସେଥିରୁ ଅଳ୍ପ କିଛି ମସଲାରେ ବଟା ହେଲା ଆଉ ବାକି ପିଆଜକୁ ଆମେ ଏବେ ଭାଜୁଛେ। ତ ଏବେ ପିଆଜ ଭାଜି ହେଇସାରିଲା ପରେ ଆମେ ଏଠି ଟମାଟୋକୁ ଯେଉଁ କାଟିକି ରଖିଥିଲେ, ଆମେ ଟମାଟୋକୁ ଆଡ଼୍ କରିବା ଆଉ ଟମାଟୋକୁ ଟିକେ ହାଲକା ଟିକେ ଭାଜିବା। ଟିକେ ହାଲକା ଭାଜିବା, ଯେହେତୁ ଟିକେ ଟମାଟୋ ସିଝି ଆସିବ। ତ ଏବେ ଆମେ ଏଠି 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, ତାପରେ ଆମେ ଭଲସେ ଟିକେ ମିକ୍ସ କରିନେବା। ମିକ୍ସ କଲା ଭିତରେ କି ଆମର ଯେତିକି ଟମାଟୋ ସିଝିବାର ଥିବ ସିଝି ଆସିବ। ତ ଏବେ ଆମର ଦେଖନ୍ତୁ, ଏଇଠି ଟମାଟୋ ବଢ଼ିଆ ସେ ସିଝିଗଲାଣି। ଏବେ ଆମେ ଯେଉଁ ବାଟିକି ରଖିଥିଲେ ମସଲାକୁ ଏବେ ଆଡ଼୍ କରିବା। ତ ଏବେ ଆମେ ଭଲସେ ମିକ୍ସ କରିବା ଆଉ ଭଲସେ ମସଲାକୁ କଷିବା। ଯେତେ ଆପଣ ମସଲା କଷିବେ, ସେତେ ତରକାରୀର ଟେଷ୍ଟ ବଢ଼ିଆ ଆସିବ। ତ ଏଇଠି ମସଲା ଫୁଟି ଆସିଲେ ଆପଣ ସ୍ୱାଦ ଅନୁସାରେ ଏଠି ଲୁଣ ଆଡ଼୍ କରିବେ। ତ ଏବେ ଆମେ ଭଲସେ ମସଲାକୁ କଷିବା। ଗ୍ୟାସକୁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, କାହିଁକିନା ମସଲାଟି ପୋଡ଼ି ଯାଇପାରେ। ତ ଏଇଠି ମାତ୍ର 3 ମିନିଟ୍ ଭିତରେ ଆମର ମସଲାଟି ବହୁତ ବଢ଼ିଆ ସେ କଷି ହେଇସିଲାଣି। ଦେଖନ୍ତୁ, ପୁରା ଶୁଖିଲା ହେଇଗଲାଣି, ଏକ୍ସଟ୍ରା ଅଏଲ୍ ବି ଜମା ବି ନାହିଁ, ଆପଣ ଦେଖୁଥିବେ। ତ ଏଇଠି ଆମେ ଯେଉଁ ଭାଜିକି ରଖିଥିଲେ ମଟନକୁ ଆଡ଼୍ କରିବା।
ମଟନ୍ ସହିତ ଆମେ ଯେଉଁ ଭଜା ଆଳୁ, କ୍ୟାପ୍ସିକମ୍ ଭଜାକୁ ମଧ୍ୟ ଆଡ଼୍ କରିବା। ତ ଏବେ ସବୁ ଜିନିଷକୁ ଭଲସେ ମିକ୍ସ କରିକି ଆମେ ଭଲସେ କଷିବା, କାହିଁକିନା ଆଳୁକୁ ତ ଆମେ ଟିକେ ହାଲକା ଭାଜିଥିଲେ, ବେଶୀ ବି ଭଜା ହେଇନଥିଲା। ତ କଷିଲା ଭିତରେ ହିଁ ସବୁ ଜିନିଷ ଠିକ୍ ମେଜରମେଣ୍ଟରେ ହିଁ ସିଝିଯିବ। ତ ଏଇଭଳି ଭାବରେ 2ରୁ 3 ମିନିଟ୍ ପରଫେକ୍ଟ ଏମିତି କଷିବେ। କଷିଲା ପରେ ତାପରେ ଯାଇକି ଆପଣ ଯେତିକି ଗ୍ରେଭି ନେବେ, ସେତିକି ଆପଣ ପାଣି ଦେବେ। ତ ଏଇଠି 2 ମିନିଟ୍ରୁ 3 ମିନିଟ୍ ପର୍ଯ୍ୟନ୍ତ ମୁଁ ଏଇଠି ଭଲସେ ମଟନ୍କୁ କଷିଲି। କଷିଲା ପରେ ମୁଁ ଏଠି ଗରମ ପାଣି 2 ଗ୍ଲାସ୍ ଆଡ଼୍ କଲି। ଜମା ବି ଥଣ୍ଡା ପାଣି ଦେବେନି। ସବୁବେଳେ ଗ୍ରେଭି ଯେତେବେଳେ କରିବେ, ଗରମ ପାଣିରେ ହିଁ ବନେଇବେ। ତ ଏଇଠି 2 ଗ୍ଲାସ୍ ପାଣି ଦେଲା ପରେ ତାପରେ ଆମେ ଭଲସେ ଗୋଳେଇ ନେବା। ମଟନ୍କୁ ଭଲସେ ଗୋଳେଇ ସାରିଲା ପରେ ଆମେ ଟିକେ ଫୁଟିବା ପାଇଁ ଛାଡ଼ିବା। ଏବେ ଆମର ମଟନ୍ଟି ଫୁଟି ଆସିଲାଣି। ତ ଏଥିରେ ମୁଁ ଗୋଟେ ସିକ୍ରେଟ୍ ଟିପ୍ସ ଆଡ଼୍ କରୁଛି। ଗୋଟେ କଞ୍ଚା ପିଆଜକୁ ଭଲସେ ଚୋପା ଛଡ଼େଇ ନେବେ। ସେ କଞ୍ଚା ପିଆଜକୁ ଦେଲେ ଦେଖିବେ ତା'ର ଗୋଟେ ବଢ଼ିଆ ଟେଷ୍ଟ ଆସିବ। ତ ଏବେ ଆମେ କଭର୍ କରିନେବା 6ରୁ 7 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆମେ ଏଠି ଚେକ୍ କରିବା। ଦେଖନ୍ତୁ, ପିଆଜଟି ପୁରା ସିଝି ଯାଇଛି ଆଉ ମଟନ୍ ବି ବଢ଼ିଆ ସେ ସିଝି ଯାଇଛି। ପୁରା ଗୋଟା ଗୋଟା, ଜମା ବି ଘାଣ୍ଟି ହେଇନି। ପରଫେକ୍ଟ ମଟନ୍ ପୁରା ସିଝିଛି, ଆଳୁ ମଧ୍ୟ ବି ଗୋଟା ଗୋଟା ଅଛି। ତ ଏବେ ଆମେ ଭଲସେ ଗୋଳେଇ ନେବା। ତ ଏବେ ଆମେ ତେଜପତ୍ରକୁ କାଢ଼ି ନେବା, କାହିଁକିନା ତେଜପତ୍ର ତାର ଯେତିକି ଫ୍ଲେଭର୍ ଦେବା କଥା ଅଲରେଡ଼ି ଦେଇସାରିଛି। ଏବେ ଆମେ କାଢ଼ି ନେବା। ତ ଆଉ ଥରେ ଚେକ୍ କରିଦେବା ସବୁ ଜିନିଷ ଠିକ୍ସେ ସିଝିଛି କି ନାହିଁ। ତ ଏବେ ଆମେ ଭଲସେ ମିକ୍ସ କରିସାରିଲା ପରେ ଗୋଟେ ଚାମଚ ଘରେ କୁଟିକି ରଖିଥିବା ଗରମ ମସଲା ଆଡ଼୍ କରିବା। ତାପରେ ଏଠି ଭଲସେ ମିକ୍ସ କରିବା। ତାପରେ ଏବେ ଗରମା ଗରମ ସର୍ଭ କରିବା। ତ ଏଇ ମଟନ୍ ତରକାରୀକୁ ଆପଣ ରୁଟି, ପରଟା, ଭାତ ସହିତ ଆପଣ ଆରାମସେ ଖାଇପାରିବେ। ତ ଅଳ୍ପ ତେଲ ମସଲାରେ ଦେଖିଲେ ନା କେମିତି ଆମେ ଅତି ସହଜରେ ଆମେ ଆଜି ବନେଇ ପାରିଲେ। ବେଶୀ ତେଲ ମସଲା ବି ଆଜିକାଲି ଦେହ ପାଇଁ ବହୁତ ଖରାପ। ତ ଅଳ୍ପ ତେଲ ମସଲାରେ ବି ରେଷ୍ଟୁରାଣ୍ଟ ଷ୍ଟାଇଲରେ ବହୁତ ହି ଟେଷ୍ଟି ଆଉ ହେଲ୍ଦି ବି ଆମେ ଘରେ ବନେଇ ପାରିବା। ଆଉ ଆଜିର ଯେଉଁ ରେସିପି ବହୁତ ଡିଫରେଣ୍ଟ ଷ୍ଟାଇଲରେ, ଯେହେତୁ ମଟନକୁ ଟିକେ ଭଜା ହେଲା, ତ ଦେଖିବେ ବହୁତ ହି ଟେଷ୍ଟି ଆଉ ବହୁତ ହି ହେଲ୍ଦି ମଧ୍ୟ। ଏଇଭଳି ଭାବରେ ଆପଣ ବନେଇବେ ଆଉ ଘରେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆଶା କରୁଛି ମୋର ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଏଇ ଥିଲା ମୋର ଅଳ୍ପ ତେଲ ମସଲାରେ ମଟନ୍ ତରକାରୀ ରେଷ୍ଟୁରାଣ୍ଟ ଷ୍ଟାଇଲରେ ଆଉ ଘରେ ମଧ୍ୟ ଆମେ ଇଜିଲି ବନେଇ ପାରିଲେ। ତ କେମିତି ଲାଗିଲା ଫ୍ରେଣ୍ଡସ୍? ଆଶା କରୁଛି ମୋର ଆଜିର ଭିଡ଼ିଓ ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ। ତ please subscribe, like, share, comments କରିବାକୁ ଜମା ବି ଭୁଲିବେନି। ପୁଣି ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ ନୂଆ ନୂଆ ରେସିପି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।